ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଟ୍ରାଙ୍କୁଲାଇଜ ହେବାର 17 ଘଣ୍ଟା ପରେ ଜଗତପୁର ଛାଡ଼ିଲା ନରହନ୍ତା ହାତୀ। ସୁସ୍ଥ ହେବା ଯାଏ ନରହନ୍ତା ମାଈ ହାତୀଟିର ନୂଆ ଠିକଣା ହେବ ଢେଙ୍କାନାଳର ହାତୀ ଉଦ୍ଧାର କେନ୍ଦ୍ର। ସେପଟେ 2 ଦିନ ହେଲା ଜଗତପୁର ଆଖପାଖରେ ଘୂରି ବୁଲୁଥିବା ମା ଛେଉଣ୍ଡ ଛୁଆ ହାତୀଟି ଏବେ ଚୌଦ୍ବାର ଦେଇ ଜଙ୍ଗଲ ମୁହାଁ ହୋଇଛି। ଆଉ ଆଜି ରାତି ସୁଦ୍ଧା ସବୁ ହାତୀ ଜଙ୍ଗଲକୁ ଚାଲିଯିବେ ବୋଲି ବନ ବିଭାଗ ଆଶ୍ୱାସନା ଦେଇଛି। ହେଲେ ହାତୀ ଉପଦ୍ରବରେ ଧନଜୀବନ ହାନିକୁ ଅତି ନିକଟରୁ ଦେଖିଥିବା ଜଗତପୁରବାସୀ ଏବେ ବି ଭୟ ଓ ଆଶଙ୍କାରେ କାଳ କାଟୁଛନ୍ତି। ହାତୀପଲ ପୁଣି ଥରେ ସହର ମୁହାଁ ହେବେନି ତ, ଏ ପ୍ରଶ୍ନ ଏବେ ଜଗତପୁରବାସୀଙ୍କର ଚିନ୍ତାର କାରଣ ହୋଇଛି। ଜଗତପୁର ଛାଡ଼ିଲା ନରହନ୍ତା ହାତୀ, ନୂଆ ଠିକଣା କପିଳାସର ହାତୀ ଉଦ୍ଧାର କେନ୍ଦ୍ର। ଏବେ ବି ଘୁରି ବୁଲୁଛି ମା ଛେଉଣ୍ଡ ଛୁଆ ହାତୀ। ଢେଙ୍କାନାଳର କପିଳାସ ହାତୀ ଉଦ୍ଧାର କେନ୍ଦ୍ର ପାଲଟିଲା ନରହନ୍ତାର ନୂଆ ଠିକଣା। ବୁଧବାର ଟ୍ରାଙ୍କୁଲାଇଜ ହୋଇଥିବା ଏହି ହାତୀଟିକୁ ଗୁରୁବାର ସକାଳୁ ଟ୍ରକରେ ଲଦି ଢେଙ୍କାନାଳ ନେଇଛି ବନ ବିଭାଗ। ହାତୀଟିକୁ ଟ୍ରାଙ୍କୁଲାଇଜ କରିବା ଯେତିକି କଷ୍ଟସାଧ୍ୟ ଥିଲା, ତାଠାରୁ ଅଧିକ ଜଟିଳ ଓ ସମୟ ସାପେକ୍ଷ ଥିଲା ହାତୀକୁ ଟ୍ରକରେ ଲଦିବା କାର୍ଯ୍ୟ। କାରଣ ଗୋଟିଏ ଛୋଟ ଭୁଲ ହାତୀ କିମ୍ବା ବନ ବିଭାଗ କର୍ମଚାରୀଙ୍କ ପାଇଁ ମୃତ୍ୟୁର କାରଣ ସାଜିବାର ଆଶଙ୍କା ଥିଲା। ସ୍ଥାନାନ୍ତରିତ ମାଇ ହାତୀ ଏବେ ଅସୁସ୍ଥ ଥିବାରୁ ତା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। କାଠ ଖୁଆଡ଼ରେ ରଖି ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମାଧ୍ୟମରେ ତାର ଚିକିତ୍ସା ବ୍ୟବସ୍ଥା କରାଯାଇଛି।
ଗୋଟେ ହେଲା ତାଙ୍କର ଡିହାଇଡ୍ରେସନ୍ ବହୁତ ହେଇଛି। ଦ୍ୱିତୀୟ ଇଞ୍ଜୁରିଟା ଆମର ଡକ୍ଟର ଚେକ୍ କରିକିରି ତାଙ୍କର ବର୍ତ୍ତମାନ ସପ୍ତାହ 10 ଦିନଟା ଟ୍ରିଟମେଣ୍ଟ କରାଯିବ। କପିଳାସରେ ଆମର ଡକ୍ଟର ମେଡ଼ିକାଲ ଫେସିଲିଟି ଅଛି, ତେଣୁ ସେଟା ଅଣାଯାଉଛି।
ସେପଟେ ଜଗତପୁର, ପଣ୍ଡାସାହି ଓ ନିମପୁର ଅଞ୍ଚଳରେ ବିଚରଣ କରୁଥିବା ମା ଛେଉଣ୍ଡ ଛୁଆ ହାତୀଟି ବିରୂପା ନଦୀ ପାର ହୋଇ ଚୌଦ୍ବାର ଅଞ୍ଚଳକୁ ଚାଲିଯାଇଛି। ଜଙ୍ଗଲ ମୁହାଁ ହାତୀ ଓଟିଏମ୍ ପରେ ଆଗ୍ରାହାଟର କାଜୁ ଜଙ୍ଗଲରେ ଘୁରି ବୁଲୁଛି। ଛୁଆ ହାତୀଟିର ଗତିବିଧି ଉପରେ ବନ ବିଭାଗର ସତର୍କ ନଜର ରହିଛି। ଦିନକ ଭିତରେ ସେ ଡମଣି ଅଞ୍ଚଳକୁ ଚାଲିଯିବ ବୋଲି ବନ ବିଭାଗ ଅନୁମାନ କରୁଛି। ହାତୀମାନେ ସହର ଛାଡ଼ି ଦେଇଛନ୍ତି। ହେଲେ ହାତୀ ଉପଦ୍ରବରେ ଧନଜୀବନ ହାନିକୁ ଅତି ନିକଟରୁ ଦେଖିଥିବା ଜଗତପୁର ବାସିନ୍ଦା ଏବେ ବି ଭୟ ଓ ଆଶଙ୍କାରେ କାଳ କାଟୁଛନ୍ତି। ତେବେ ହାତୀଙ୍କ ଗତିବିଧି ଉପରେ ସତର୍କ ଦୃଷ୍ଟି ରଖାଯାଇଥିବା ବନ ବିଭାଗ ଆଶ୍ୱାସନା ଦେଇଛି।
ମନ ଭିତରେ ତ ପ୍ରାୟ ଭୟ ଆସିଲା, ଯେହେତୁ ସେ ଗୋଟେ ୱାଇଲ୍ଡ ଆନିମଲ୍, ବହୁତ ପାଖାପାଖି, ଅର୍ଥାତ୍ ରୋଡ଼ ଉପରୁ ବହୁତ ପାଖାପାଖିରେ ଆମେ ତାକୁ ଦେଖିଛୁ। ତଥାପି ଆମେ ଗୋଟେ ଆଶା ରଖୁଛୁ ଆସିପାରେ। ଯଦିଓ ପ୍ରଥମତଃ ଆସିଲାଣି, ଆଗରୁ କେବେ ଏଠିକି ଏଣ୍ଟ୍ରି କରିନଥିଲା, କଲାଣି, କାହିଁକି ଆସିବନି ବୋଲି ସେଇଟା କୌଣସି ଗୋଟେ ଗ୍ୟାରେଣ୍ଟି ନାହିଁ।
ବାରବାଟୀ ଦୁର୍ଗ ଆପଣମାନେ ଜାଣିଛନ୍ତି, କଟକ ଜାଗାରେ ବାରବାଟୀ ଦୁର୍ଗ ରାଜାଙ୍କର ଥିଲା। ଏଠି ଏଲିଫେଣ୍ଟ କାଭଲାରୀ ଥିଲା, ବହୁତ ଜିନିଷ ରହିଛି ଏଠି, ତାର ଇତିହାସ ରହିଛି। ଢେଙ୍କାନାଳ ହାତୀ, ଏପଟେ ହାତୀ, ରଜାମାନଙ୍କର ହାତୀ। ତେଣୁକରି it is all elephant tracks କହିଲେ ଚଳିବନି। ଆମେ ଆଜି ଜନବସତି ଆସିଯାଇଛି।
କଟକ ଜଗତପୁର ଅଞ୍ଚଳରେ ହାତୀ ପଲର ଆକ୍ରମଣରେ 2 ଜଣଙ୍କ ମୃତ୍ୟୁ ଓ ଅନେକ ଆହତ ହେବାର ଖବର ଭୟ ସୃଷ୍ଟି କରିଛି। ଲୋକଙ୍କୁ ଡରି ପଳାଇ ଯାଉଥିବା ଗୋଟିଏ ଗର୍ଭବତୀ ହାତୀ ମଧ୍ୟ ନଦୀରେ ବୁଡ଼ି ପ୍ରାଣ ହରାଇଛି। ଆଉ ତା ଗର୍ଭରେ ଥିବା 16 ମାସର କୁନି ଶାବକ ବି ଦୁନିଆର ଆଲୋକ ଦେଖିବା ଆଗରୁ ସବୁ ଦିନ ପାଇଁ ଆଖି ବୁଜିଛି। ଢେଙ୍କାନାଳରୁ ଆଶିଷ ଶତପଥୀଙ୍କ ସହ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।